Hi friends, good morning, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ, ଆମେ ଭଲରେ ଅଛୁ। ଏବେ ବାଜିଛି ସକାଳ 5ଟା 15। ମୁଁ ଆଜି ଉଠି ସାରିଲିଣି ବହୁତ ଜଲ୍ଦି। 5ଟାରୁ ଡେଲି ଉଠେ, ଏଇ 2-4 ଦିନ ହେବ ବହୁତ ଲେଟ୍ ହେଉଥିଲା, ହେଲେ ଆଜି ଫେର ଜଲ୍ଦି ଉଠିଛି। ଉଠିକି ଏପଟେ ଚା ବସେଇଛି, ଏପଟେ ଝିଅ ପାଇଁ ଟମାଟୋ ଭାଜୁଛି। ସେ ପରଠୁ ଟମାଟୋ ଚଟଣି ନେଇକି ଯିବ। ମୁଁ ବି ଟିକେ ଜଲ୍ଦି ଉଠିଛି। ଆଉ ସେ ବାପ ଝିଅ ସବୁ ଶୋଇଛନ୍ତି। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ମୋର ଚା ରେଡ଼ି ହେଇଗଲା, ଟମାଟୋ ବି ଭଜା ସରିଗଲା। ଏବେ ଭାତ ବସେଇଦେଲି। ଏବେ ଚା ଅଜାଡ଼ି ପିଇଦେବି। ସେମାନେ ଶୋଇଛନ୍ତି, ସେମାନେ ଉଠିବେ 6ଟା 6:30ରେ ସେମାନେ ଉଠିବେ। ଆଉ ଧଣିଆ ପତ୍ରକୁ ମୁଁ ଗ୍ଲାସ୍ ଭିତରେ ପୂରେଇକି ରଖିଛି, ତାକୁ ସବୁ ବାଛିକି ତାପରେ ଫ୍ରିଜରେ ରଖିବି। ଏବେ ଯିବା ଆଉ କାମ ଆରମ୍ଭ କରିବା। ଆଉ ସକାଳୁ ତ ଏଇ ରୁଲ୍ସ, ଆଉ ସକାଳୁ ଉଠିବ, କାମ କରିବ, ଡ୍ୟୁଟି ଯିବା। ଡ୍ୟୁଟି ଯିବା ମଣିଷଙ୍କର ଆଉ କି କାମ? ତାଙ୍କର ଏଇ କାମ, ଡ୍ୟୁଟି ଯିବେ, ଡ୍ୟୁଟିରୁ ଆସିବେ, ବାସ୍। ଯିଏ ରୁମ୍ରେ ରହିବେ ସେମାନେ କିଛି ଭଲ ବ୍ଲଗ୍ କରିପାରିବେ। ଆମେ ତ ଡ୍ୟୁଟି ଯିବା ମଣିଷ ନା, ସକାଳୁ ଉଠିବୁ, ଡ୍ୟୁଟି ଯିବୁ, ସକାଳ ରାତି ହେବ ଡ୍ୟୁଟି ଯିବୁ, କାମ ସାରି କେମିତି ଜଲ୍ଦି ଶୋଇବୁ, ଆମର ଏଇ ହିଁ କାମ। ମୋର ଆସିକି ସବୁ କାମ ସରିଲାଣି, ଇଏ ବାପ ଝିଅଙ୍କର ନିଦ ଭାଙ୍ଗୁନି। I ଶୁଭୁନି କି? ଆଁ, ଉଠିବନି କି ଆଜି ତମେ? ବାପ ଝିଅ ଆସିକି 6ଟା 15 ହେଲାଣି, ଏପର୍ଯ୍ୟନ୍ତ ଉଠୁନାହାନ୍ତି। ମୋର ଉଠିକି ସବୁ କାମ ସରିଲାଣି, ଖାଲି ଗାଧେଇବା ବାକି ଅଛି। ଆଉ ସବୁ କାମ ସରିଲାଣି, 2 ଜଣ ଯାକ ଏପର୍ଯ୍ୟନ୍ତ ଶୋଇଛନ୍ତି ବାପ ଝିଅ। ଏଇ ସୁନା, ଉଠୁ। ତମେ ଉଠିବନି କି? ଆଁ, ଉଠିବନି? ଉଠୁନା, 6ଟା 15 ହେଲାଣି। ମୋର ପିଠା ସରିଲାଣି, ଟମାଟୋ ଚଟଣି ସରିଲାଣି, ଡାଲି ସରିଲାଣି, ଡାଲି କରିସାରିଲିଣି, ଭାତ ବି କରିସାରିଲିଣି। ହେଲେ ଇଏ ବାପ ଝିଅଙ୍କର ନିଦ ଭାଙ୍ଗୁନି, ଉଠୁନାହାନ୍ତି ଏପର୍ଯ୍ୟନ୍ତ। 6ଟା 15 ହେଲାଣି, ଉଠିକି ମୋ ଝିଅ ଯାଇକି ବ୍ରସ୍ କଲା। ଇଏ କହୁଛନ୍ତି, ତୁ ତୋର ତ ଡ୍ୟୁଟି ଯିବୁ, ତୁ ତୋର ଉଠିବୁ, ସମସ୍ତଙ୍କୁ ଡାକିକି କ'ଣ ପାଇଁ ଉଠଉଛୁ କି? ନୂଆ ବୋହୂ ହେଇକି ଏଠି ଆହୁରି, ନୂଆ ବୋହୂ ହେଇକି ଆହୁରି ଏଠି ଶୋଇଲେ।
ଟିକେ ଚା ଆଣିକି ମୋ ଦେଇ ଦିଅନ୍ତୁନୁ। ସକାଳୁ ଏମିତି ଟିକେ ବସିକି ରହିଥିବୁ, ଟିକେ ଚା ଟିକେ ଆଣିକି ଦବୁ, ଟିକେ ତ ଧର୍ମଟା ହବ, ଜୀବନରେ ସଫଳ ହବୁ, ଗୋଟେ ୟୁଟ୍ୟୁବରଟେ ହବୁ। ଦେଖ ତ, ଆମର ବାହାରି ସାରିଲେଣି। ତୁ ପା 7ଟାରେ ଯାଇଥାନ୍ତୁ।
ଯିବିନି?
ତୁ ଅଣ୍ଡା ଅଣ୍ଡା।
କେତେଟା ବାଜିଛି କି?
ଏ ହେଇ ଟିଫିନି ବଡ଼ା ହେଇଯାଇଛି, କଞ୍ଚା ଲଙ୍କା ଫାଳେଟେ ପଡ଼ିଛି। ତୁ କ'ଣ ମାରି ସାରିଲୁଣୁ? ଓହୋ, ଅଣ୍ଡା ଆମଲେଟ୍ ସକାଳୁ ସକାଳୁ। ଟାଇମ୍ ହେଇଗଲାଣି, ପୂଜା କରୁଛି। କ'ଣ ଦେଖୁଛୁ କି? ଆଁ?
7, 8, 8 ପାଖୁଡ଼ା ମନ୍ଦାର ଫୁଲ।
8 ପାଖୁଡ଼ା ମନ୍ଦାର ଫୁଲ।
ହଁ, ତା ଭିତରେ ତାପରେ ସେ କେମିତି ହେଇଛି ଡିଜାଇନ।
ଦେଖିଆ ଦେଖିଆ।
ଡିଜାଇନ ହେଇଛି।
ହଁ, ଆଗରୁ ଗୋଟେ ପାଇଥିଲୁ ବା 10 ପାଖୁଡ଼ା।
10 ପାଖୁଡ଼ା, ଆଜି ପାଇଛି 8 ପାଖୁଡ଼ା।
ତୁ ତ ସବୁବେଳେ ଭଲ ଫୁଲ ପାଉଛୁ।
ସେ ମନ୍ଦାର ଗଛଟା ଭଲ ଗଛଟା।
ଦୁଆରେ ବସେଇଦେବା।
ଏବେ ତ ପୂଜା ହେଇସାରିଲାଣି, ଏବେ ଟିକେ ଖାଇ ପିଇକି ଫେର ବାହାରିବୁ ଆମ ଡ୍ୟୁଟିରେ। ଆଉ ଆପଣମାନେ ଖୁସି ତ?
ନାଇଁ।
ତମର ଖୁସି ନାହିଁ?
ନାଇଁ।
କ'ଣ ହେଇଛି କି?
କିଛି ହେଇନି।
ଓହୋ, ପୂଜା ଚାଲିଛି।
ପୂଜା ଚାଲିଛି।
ରଥଯାତ୍ରା ପାଖେଇ ଆସିଲାଣି, ଆଉ ରହିଲା 4ଟା ଦିନ। ରଥଯାତ୍ରାକୁ ଯିବାକୁ ମନ। ଆମ ଏଠି ପାଖାପାଖି କୋଉଠି ରଥଯାତ୍ରା ହଉନି, ହେଉଛି ବହୁତ ଦୂରରେ, ମିନିମମ୍ 40-40 କିଲୋମିଟର ଖଣ୍ଡ ହବ। ଦେଖିବା ଯିବା ସଣ୍ଡେ।
ବାବା।
ଜିମ୍ କରୁଛୁ?
ହଁ।
ଓହୋ।
ଖାଇବା ଷ୍ଟାର୍ଟ ହେଇଗଲା, ବାବା ଖାଇଲେଣି। ବାବା ଖାଉଛ?
ହୁଁ।
ଖାଉଛ?
ପଣ୍ଡୁ।
ପଣ୍ଡୁ ଅଣ୍ଡା।
ମୋର ଭାତ ଡାଲି।
ସକାଳର ଖାଇବା। ଖାଇ ପିଇକି ଡ୍ୟୁଟି ଯିବା ଆଉ।
ହଉ, ମୁଁ ବି ଚାଲିଲି ଖାଇବି।
ଆଉ ଲାଇଫରେ କିଛି ନାହିଁ।
ଆମେ ଏବେ ଯିବୁ, ମୁଁ ଯିବି ସ୍କୁଲ, ବାବା ଯିବେ ଡ୍ୟୁଟି। ବାବା, ଯିବା?
ହଁ।
ଚାଲ ଯିବା। ଆସିକି ପୁଣି କ'ଣ କଥା ହେମି ଆଉ।
ଏଇଠି।
ମୋ ସ୍କୁଲରୁ ଆସିସାରିଲିଣି। ମୁଁ ଆଇଲା ବେଳକୁ ମା ବି ଆସିକି ଡ୍ୟୁଟିରୁ ସେଇଠି ବସିଥିଲା। ମା ଆଜି ଜଲ୍ଦି ପଳେଇ ଆସିଛି। ମା, କ'ଣ କରୁଛୁ?
ମ୍ୟାଗି।
ମ୍ୟାଗି କରୁଛୁ? ଆଉ କରିଦେ।
ଆମର ପ୍ରସ୍ତୁତ ହେଇଗଲା ଏଗ୍ ମ୍ୟାଗି।
ଏଗ୍ ମ୍ୟାଗି।
ହଁ, ଏଗ୍ ମ୍ୟାଗି ମୋ ଝିଅ ଆଜି ଖାଇବ। ମୁଁ ମୋ ଝିଅ ପାଇଁ ଆଜି ଏଗ୍ ମ୍ୟାଗି କରିଦେଇଛି। ଖାଇଦେ ଜଲ୍ଦି ଜଲ୍ଦି, ଟ୍ୟୁସନ୍ ଯିବୁ।
ଆଜି ପଣ୍ଡା ଖାଉଛି।
ତାପରେ ମୁଁ ଆଇଲେ ମୋର ବହୁତ କାମ ଆଉ ବାସନ ମଜା ହେବ, ଘର ପୋଛା ହେବ, ଘର ଖରକା ହେବ, କପଡ଼ା ସଫା ହେବ, ଫେର ରାତିକି ରୋଷେଇ ହେବ। କେତେ କାମ ଲୋ ବାବା ଲୋ।
ରାତି ରୋଷେଇ କ'ଣ?
5ଟା 15 ହେଲାଣି, ଯିବା ଏବେ ଟ୍ୟୁସନ୍ ଛାଡ଼ିକି ତାକୁ ଆସେ। ଟ୍ୟୁସନ୍ ଛାଡ଼ିକି ଆସିଲା ପରେ କାମ ଦୁନିଆ ଅଛି, ବାସନ ମଜା ହେବ, ଘର ପୋଛା ହେବ। ଯିବା? ଚାଲ, ଚାବି।
ଚାବି।
କାଢ଼ ଚାବି, ଚାଲ। ଟ୍ୟୁସନ୍ରେ ତାକୁ ଛାଡ଼ିଦେଇକି ଆସେ। ମୁଁ ଝିଅକୁ ଛାଡ଼ିକି ଆସିଗଲି। 5ଟା 35 ହେଲାଣି, ଏପର୍ଯ୍ୟନ୍ତ ଆମେ ଆସିନାହାନ୍ତି। କୁଆଡ଼େ ଯିବେ ବୋଧେ ଆଉ ମାର୍କେଟ ଆଉ, ସେଥିଲାଗି ଆସିନାହାନ୍ତି। ଆଉ ଯିବା, ମୋର ବହୁତ କାମ ପଡ଼ିଛି, କାମ କରିଦିଏ, ତାପରେ କଥା ହେବା। ମୁଁ ବାଥରୁମ୍ରେ କପଡ଼ା ସଫା କରୁଛି। ଟାଇମ୍ ଆସିଗଲାଣି 6ଟା, ଇଏ ଏପର୍ଯ୍ୟନ୍ତ କ'ଣ ଆସିନାହାନ୍ତି। ବର୍ଷା ବାଡ଼ଉଛି ପ୍ରବଳ ଜୋରେ। କୁଆଡ଼େ ଯାଇଛନ୍ତି ଆଜି ଓଦା ହେଇକି ଆସିବେ ଆଉ। ଯାଇଛନ୍ତି କ'ଣ ଆଣିବା ପାଇଁ, ଓଦା ହେଇକି। ଚାଲନ୍ତୁ ଦେଖିବା କେତେ ଜୋରେ ବର୍ଷା ହେଉଛି, କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ। ସେ ଏପର୍ଯ୍ୟନ୍ତ ଆସିନାହାନ୍ତି, କେତେବେଳେ ସେ ଆସିବେ? ଆସିକି 6ଟା ବାଜିଲାଣି, ଏପର୍ଯ୍ୟନ୍ତ କାହିଁ ଆସିନାହାନ୍ତି। ଏପଟ ଝରକାଟା ଟିକେ ଖୋଲିକି ଦେଖେ। ବାବାରେ, ପ୍ରବଳ ଜୋରେ ବର୍ଷା ହେଉଛି। ପୁରା ବର୍ଷା ହେଇକି ରାସ୍ତା ସବୁ ଫୁଲ୍ ହେଇଗଲାଣି ପାଣି। ମୋତେ କିନ୍ତୁ ଜଣା ନାହିଁ। ମୁଁ ଯାହା ହଉ ଝରକାଟା ବନ୍ଦ କରିକି ପଳେଇଥିଲି, ନହେଲେ ସବୁ ଓଦା ହେଇଯାଇଥାନ୍ତା। ଆମ ରୁମ୍ ପାଖ, ଆମ ବିଲ୍ଡିଂରେ ଟିକେ ଗୋଟେ ସେଇ ଓଦା ହେଇକି ଆସୁଛି। बारिश में भीग गया, छतरी नहीं लेके गया। और दो बच्चा देखो कैसे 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 खेल रहा है बारिश में, देखो। हाय हाय। दोनों भाई है, वो क्या कर रहा है? उसका मम्मी शायद ड्यूटी गया है। यो। ଆସିକି 6:30 ବାଜିଲାଣି, ଧୂପ ଦଉଛି, ଆସିଲେ।
ବର୍ଷାରେ।
ଏତେ ଲେଟ୍ କ'ଣ ପାଇଁ?
ଚିକେନ ଦୋକାନ, ସେ ଚିକେନ ଦୋକାନ ନଥିଲା। ସେ ଆଇଲା, ଖୋଲିଲା, ଖୋଲିଲା, ସେଠି ବର୍ଷା ବାଡ଼େଇଲା।
ହାତଟା ଧୋଉନ।
ବର୍ଷା ବାଡ଼େଇଲା।
ହଁ, ମୋବାଇଲ ଏବେ ରିଚାର୍ଜ କଲ ବୋଧେ?
ହଁ ବା, ତିନିଟା ଦୋକାନ ଗଲେ ତାପରେ ଯାଇକି ହେଲା। ଗୁଡୁ ପାଖରେ ବି ହେଲାନି। ଆଉ ଗୋଟେ ଦୋକାନ ଗଲି, ସେଠି ହେଲାନି, ଆଉ ଗୋଟେ ଦୋକାନ ଗଲି।
ମୁଁ ସେ 6:30 ବାଜିଲାଣି, ଆସୁନାହାନ୍ତି କ'ଣ ପାଇଁ? କୁଆଡ଼େ ଗଲେ ଆଜି? ମୁଁ ଜାଣିଛି ନା ତମେ ଚିକେନ୍ ଆଣିବ ବୋଲି।
ଦେଖନ୍ତୁ, ଆମର ଆଳୁ ଭଜା ଚାଲିଛି, ଚିକେନ କଷାଟା ହେବ, ରୁଟିଟା ହେବ। ଆଉ ବୋବାଲିଆ ଚିକେନଟା କରିକିନି ଆଉ ମାଡ଼ଟା ହେବ ଆଜି। ବର୍ଷା ପାଗ ମାନେ ସାଂଘାତିକ ବର୍ଷା ହେଉଛି, ଗୋଟେ ଗୋଟେ ଘଣ୍ଟା ହେଇଗଲାଣି ବର୍ଷା ବାଡ଼ଉଛି। ଆଉ ଆମର ଚା ବି କରିକି ଟିକେ ଦେଇଦେଲା ଏବେ, ସିଏ ପିଉଛି, ମୋତେ ବି ଦେଇଛି। ସେଇ ଚା ମୋତେ ବି ଦେଇଛି, ପିଉଛି। କ'ଣ ହେଲା? ନନା ଫୋନ୍ କରିଥିଲା, ଆଉ ଫୋନ୍ କରିବି। ଆଉ ବୋବାଲିଆ ଚାଟା ହେଇଛି ବି, ମସ୍ତ ଚା ଆଉ ଚିକେନକୁ ରୁଟି। ଝିଅ ଟିକେ ନାହିଁ, ଝିଅକୁ ଯାଇ ନେଇକି ଆସେ, ତା ଟାଇମ୍ ହେଲାଣି।
ସେ ପୁରା ଖୁସି ହେଇଯିବ।
ବର୍ଷା ପାଗ ନା।
ତାର ଚିକେନ କଷା ନା, ସେ ପୁରା ଖୁସି।
ହଁ।
ଭାତ ଖାଇବନି?
ହଁ, ମୁଁ ଝିଅକୁ ନେଇକି ଆସେ ଯାଏ। ବର୍ଷା ତ ବାଡ଼ଉଛି, ଆଉ ଛତା ଧରିକି ଯିବାକୁ ପଡ଼ିବ ଆଉ।
ଦିଟା ଛତା ନେଇଯା।
ହଁ, ଦୁଇଟା ଛତା ନ ହେବନି ବା, ତା ବ୍ୟାଗ୍ ଓଦା ହେଇଯିବ। ହଁ। ଦେଖନ୍ତୁ, ଆମେ ବର୍ଷାରେ କେଉଁ ଭଳିଆ ହାଲତରେ ଯାଉଛୁ। ଆଗରେ ବ୍ୟାଗ୍ ଟାଙ୍ଗିକି ଛତା ଧରିକି ଯାଉଛୁ, ବର୍ଷା ବାଡ଼ଉଛି, ଟ୍ୟୁସନ୍ ଫେରୁଛି, ତାକୁ ଏମିତି ଅବସ୍ଥାରେ ନେଇକି ଯାଉଛି। ଟିକେ ପହଞ୍ଚିଗଲୁ। ଓ କହନା କହନା, ସବୁ କାଦୁଅ ରାସ୍ତାରେ, ପ୍ରବଳ ବାସୁଛି ରୁମ୍ଟା। ଚିକେନ ଚିକେନ କ'ଣ କହୁଛି କଣ? ତମେ ପଡ଼ିଯା ପଛକ, ମୋ ବ୍ୟାଗ ପକେଇବା ମାନେ କମ୍ କଥା ନା। ତା ନାଇଁ କେତେ ଟେନସନ୍ ତା ଆଖି ପାଇଁ। ଦେଖା ନାଇଁ, ଆଖି ଦେଖାନି।
ଇଏ ଛତା ଏମିତି ଫୋପାଡ଼ି ଦେଲ। ଏପଟ ଏପଟ।
ଏଇପଟ। ହଁ, ଫେର ବା ଲାଲ ପଡ଼ିଲାଣି।
ପୁରା ରେଡ୍ ହେଇଗଲାଣି ଫେର।
ଦେଖିବା, ରବିବାର ଫେର ନେଇକି ଦେଖିବା, ଆଉ କମିନି ଆଉ।
ହଁ, ତା ଆଖି ଜମା କମୁନି, ଭାରି ବିରକ୍ତି ଲାଗୁଛି।
ଚଷମା ଲଗେଇବ ଆଉ।
ଚଷମା ସେ କକା ପିନ୍ଧିବ।
ହଁ, ପକ୍କା। ଦେଖ, ଆମର ଚିକେନ କୋଉ ଭଳିଆ ରେଡ଼ି ହେଉଛି। ଏ କଷାଟା ଦେଖାନି।
ହାଣ୍ଡି ଚିକେନ।
ହାଣ୍ଡି ଚିକେନ ଆମର।
ଆମର ମାଟି ହାଣ୍ଡି ନାହିଁ ନା, ଆମର ସିଲଭର।
ସିଲଭର ହାଣ୍ଡି ଚିକେନ।
ନା, କ'ଣ କରୁଛୁ? ଇଏ କ'ଣ ଅଣ୍ଡା?
Half boil.
Half boil? ଇଏ ତ ହାଫ୍ ବଏଲ୍ ପୁଣିଆ ଦେଖାଉନି।
ଇଏ ଫୁଲ୍ ବଏଲ୍ ହେଇଗଲା।
ହାଫ୍ ବଏଲ୍କୁ ତୁ ହାଫ୍ ଫୁଲ୍ ବଏଲ୍ କରିଦେଲୁ।
ତାୱାରେ କନି ନା, ସେଇଥିପାଇଁ କଢ଼େଇରେ କରିଥିଲେ ହେଇଥାନ୍ତା।
ଖାଇବାକୁ ବଢ଼ା ହେଇସାରିଲାଣି ଭାତ। ହାଫ୍ ବଏଲ୍ ନୁହେଁ, ଇଏ ଫୁଲ୍ ବଏଲ୍।
ହଁ।
ଇଏ ହାଫ୍ ବଏଲ୍ ନୁହେଁ, ଇଏ ଫୁଲ୍ ବଏଲ୍। ରୁଟି। ଇଏ କ'ଣ ହାଣ୍ଡିରେ? ହାଣ୍ଡିଟା ଖୋଲନି ବାବା। ଚିକେନ, ଗରମ ଗରମ ଚିକେନ।
କି ବାସ୍ନା!
କି ବାସ୍ନା!
ଦେଖନ୍ତୁ, ଆମର ଚିକେନ କଷା, ଅଣ୍ଡା ହାଫ୍ ବଏଲ୍ଟେ ଖାଇମି, ରୁଟି ଅଛି, ଖିଆ ଷ୍ଟାର୍ଟ ହେଲା। ଦେଖିବା ଟେଷ୍ଟ କ'ଣ ହେଇଛି। ଖାଇ ଗୋଟେ ଦେଖନି, ଟେଷ୍ଟ ହେଇଛି ନା?
ମୁଁ କରିଛି, ମୁଁ କହିବି ନା ତମେ କହିବ ନା ଆଉ।
ଓ ଭାଇଆ, ଖାଇକି ଦେଖିଲ, ଟେଷ୍ଟ ହେଇଛି ନା? ଆଁ?
ଫୁଲ୍ ବଏଲ୍ ନା ଚିକେନ, କୋଉଟା ଖାଇକି ଦେଖିବି?
ହାଫ୍ ବଏଲ୍ ଖା, ଚିକେନ ଖା।
ଆଗେ ହାଫ୍ ବଏଲ୍ ଖାଉଛି।
ଆଁ?
ଫୁଲ୍ ବଏଲ୍ଟା ତ ବଢ଼ିଆ ଲାଗୁଛି। ଚିକେନ।
ତୋର କ'ଣ ଭାଇ, ରୁଟି ନା ଭାତ?
ନା, ହାଫ୍ ଭାତ, ଗୋଟେ ରୁଟି।
ହଁ, ମୋର ଟେଷ୍ଟ ହେଇଛି।
କି ଟେଷ୍ଟ!
ଆଁ?
କି ଟେଷ୍ଟ!
ପିଆଜ ଖଣ୍ଡେ ଦିନ ବଢ଼ିଆ ଥିଲା।
କେତେ ଜିନିଷ ହେଲାଣି ତମର?
ସେ ଖାଲି ଲେଗ୍ ପିସ୍ ଗୁଡ଼ା ବାଛିକି ନେଉଛି।
ତାର କଣ ଲେଗ୍ ପିସ୍ ଅଛି?
ହେଇବା ତିନିଟା ଲେଗ୍ ପିସ୍ ଆଣିଛି। ଖାଇବା ସରିଗଲା। ଦେଖନ୍ତୁ, ଏ ପାଖରେ ସୁନା ବିଛଣା ବିଛଉଛି। ଆମକୁ ପ୍ରବଳ ଟେନସନ୍ ଯେ ତା ଆଖିଟା ପାଇଁ। ତାକୁ ସଣ୍ଡେ ନେଇକି ଯିବି ହସ୍ପିଟାଲ, ଦେଖେଇବି। ଆଗରୁ ତିନିଥର ଯାଇଛି, କମି ଯାଇଥିଲା, ଫେର ହେଇ ବାହାରିଛି। ଆଉ ଇଏ ତାର ଏଇ ସାଙ୍ଗେ ବୋଧେ ପୋଛାପୋଛି ସବୁ କରିବୁ। କାଲି ଗୁରୁବାର ଅଛି। ଆଁ, ହଁ, ପୋଛାପୋଛି କର। ଆଜିକା ପାଇଁ ଏଇଠି ବ୍ଲଗ୍ଟି ଶେଷ ହେଉଛି। ଆପଣମାନେ ସଦାସର୍ବଦା ଆଶୀର୍ବାଦ ରଖନ୍ତୁ ଆମ ଉପରେ, ଆମେ ଯେମିତିକି ଆଗକୁ ବଢ଼ିପାରୁ।